ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଲୋଚନା ଶୁଣୁଛନ୍ତି, ଆଉ ଆପଣଙ୍କୁ ଆଲୋଚନା ଯିଏ ଦେଉଛନ୍ତି ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସହିତ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ତେବେ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଆମେ ଏବେ ଶୁଣିବା ସାହିତ୍ୟର ଆଲୋଚନା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ ପ୍ରଶ୍ନ ମୋ ମନ ଭିତରେ ଆସିଛି, ଯାହାକି ବୈଦେହୀଶ ବିଳାସ ଭଞ୍ଜ ସାହିତ୍ୟ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ। ତାଙ୍କ କାବ୍ୟରେ ସେ ଗୋଟେ କଥା ତା ଭିତରେ ଉଲ୍ଲେଖ କରିଛନ୍ତି, ଯାହାକୁ ଜନ୍ମାନ୍ତରବାଦକୁ ସେ ଆଣିଛନ୍ତି ବା ପ୍ରଶ୍ରୟ ଦେଇଛନ୍ତି। ସେ କହନ୍ତି ଯେ ସୀତା ହେଉଛନ୍ତି ରୁକ୍ମିଣୀ ଏବଂ ରାମ ହେଉଛନ୍ତି କୃଷ୍ଣ, ଯାହାକି ବିବାହ ସମୟରେ ପୁଣି ସିଏ ଆଉ ଥରେ ତାଙ୍କୁ ବରଣ କରିବେ ଦୂତ ପଠେଇକି। ତାଙ୍କର ବାସର ଶଯ୍ୟାର କଥା ସେ ଯେଉଁ ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନା ଗୋଟେ ପଦ ମୁଁ କହୁଛି, ଆପଣ ଟିକେ ଦୟାକରି ଆପଣ ଧ୍ୟାନ ଦିଅନ୍ତୁ ଏବଂ ତାପରେ ଆଲୋଚନା କରିବେ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଯେତେବେଳେ ରାମ ଏ କଥାଟା ସୀତାକୁ କହିଛନ୍ତି, ମୁଁ ଏ ଜନ୍ମରେ ଆଉ ପତ୍ନୀ ଗ୍ରହଣ କରିବି ନାହିଁ, ଏଠି ମା ସୀତାଙ୍କ ମୁହଁରେ ଭଞ୍ଜ କୁହା କରେଇଛନ୍ତି ଆଉ ଗୋଟିଏ କଥା। ସେ କହିଲେ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭ କୂଳେ ବିଲୋଡ଼ି। ଏଇ ଯେଉଁ କଥାଟା ସେ କହିଲେ ଯେ ଏଥିରୁ ଜଣାପଡ଼ିଲା ସ୍ପଷ୍ଟ ଭାବରେ ପରବର୍ତ୍ତୀ ଜନ୍ମରେ ସୀତା ହିଁ ରୁକ୍ମିଣୀ ହେଇଛନ୍ତି। କିନ୍ତୁ ମୋ ମନରେ ସନ୍ଦେହ, ଭଞ୍ଜ କବି ତ କବି ସମ୍ରାଟ, ତାଙ୍କ କଳ୍ପନା ବହୁତ କିଛି। ତେବେ ଇଏ ଯେଉଁ କଥାଟାକୁ ଏଠି ଉଲ୍ଲେଖ କରାଗଲା, ଇଏ ଉପେନ୍ଦ୍ର ଭଞ୍ଜ ତାଙ୍କ ମନରୁ ଆଣିଛନ୍ତି କିମ୍ବା ଅନ୍ୟ କୌଣସି ପୁରାଣରୁ ଆଣିଛନ୍ତି, ସେ କଥା ତ ଆମେ ଜାଣିନାହୁଁ, ମୁଁ ଜାଣିନାହିଁ ବିଶେଷ କରି। ତେବେ ବାଲ୍ମୀକିଙ୍କର ଯେଉଁ ଆମର କବି ବାଲ୍ମୀକି ଇଏ ସମ୍ପର୍କରେ ଏ କଥାର କିଛି ସୂଚନା ଦେଇଛନ୍ତି କି ନାହିଁ, ଏ ସମ୍ପର୍କରେ ଟିକେ ଦୟାକରି ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ରବିବାବୁଙ୍କର ପ୍ରଶ୍ନ କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସ ଉପରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର 15ତମ ଛାନ୍ଦରେ ଏ କଥାଟି ବର୍ଣ୍ଣନା କରିଛନ୍ତି। ଶ୍ରୀରାମଚନ୍ଦ୍ର ଏବଂ ମା ସୀତା ଯେତେବେଳେ ବାସର ଶଯ୍ୟାରେ ମିଳିତ ହେବାକୁ ଯାଉଛନ୍ତି, ଏ ସମୟରେ ରବିବାବୁ ଯେଉଁ ପଦ ଗାଇଲେ ଆପଣମାନେ ଶୁଣିଲେ, ଇଏ କଥାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପସ୍ଥାପନା କରିଛନ୍ତି। ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆପଣମାନେ ଆମଠୁ ଯାହା ଆଲୋଚନା ଏ ସମ୍ପର୍କରେ ବର୍ତ୍ତମାନ ଶୁଣିବେ, ତାହା ବାଲ୍ମୀକିଙ୍କ ରଚିତ କିମ୍ବା ବ୍ୟାସଙ୍କ ରଚିତ ଅଧ୍ୟାତ୍ମ ରାମାୟଣର କଥା। ବାଲ୍ମୀକି ମହର୍ଷି ଯେତେବେଳେ ଭଗବାନ ରାମ ଏବଂ ସୀତାଙ୍କର ବିବାହ ଉତ୍ସବ କରେଇଛନ୍ତି ଅଯୋଧ୍ୟାପୁରୀରେ, ସେତେବେଳେ ସେ ତାଙ୍କର ବାଳକାଣ୍ଡ 77 ଅଧ୍ୟାୟ ପ୍ରଥମ 11 ଶ୍ଲୋକରେ କହିଛନ୍ତି, ବଧୂ ପ୍ରତିଗ୍ରାହ୍ୟେ ଯୁକ୍ତା ଯାଶ୍ଚାନ୍ୟା ରାଜଯୋଷିତ ତତଃ ସୀତାଂ ମହାଭାଗା ମୁର୍ମିଳାଞ୍ଚ ଯଶସ୍ୱିନୀ। ସୀତା, ଉର୍ମିଳା, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି ଏମାନେ ଚାରି ଭାଇଙ୍କୁ ବିବାହ କରିବା ପରେ ମା ସୀତା ଯେତେବେଳେ ଯାଇଛନ୍ତି ବାସର ଗୃହକୁ ଯିବା ପୂର୍ବରୁ ସେ କ'ଣ କରିଛନ୍ତି ବାଲ୍ମୀକି ତାକୁ ଦେଇଛନ୍ତି। ସେଇ 77 ଅଧ୍ୟାୟ ବାଳକାଣ୍ଡ, ସେଥିରେ ସେ ଲେଖିଲେ ଯେ କୁଶଧ୍ୱଜ ସୁତେ ଚୋଭେ ଜଗୃହୁର୍ନୃପ ଯୋଷିତ ମଙ୍ଗଳାଳାପନୈ ହୋମେ ଶୋଭିତା କ୍ଷୋମ ବାସସ। ସେମାନେ ଚାରି ଭଉଣୀ ଯାକ ଆମର ବୈଦିକ ନୀତିରେ ମଙ୍ଗଳାର୍ପଣ କରିବା ସହିତ ବାସକ ଗୃହକୁ ଗମନ କରିଛନ୍ତି। ପୁଣି କହିଲେ ସେ ଚତୁର୍ଦ୍ଦଶତମ ଶ୍ଲୋକରେ, ଅଭିବାଦ୍ୟାଭିବାଦ୍ୟାଂଶ ସର୍ବା ରାଜସୁତାସ୍ତଦା ରେମେରେ ମୁଦିତା ସର୍ବା ଭର୍ତୃଭି ସହିତା ରହ। ସେ କହିଲେ ସେମାନେ କ'ଣ କଲେ ନା ରେମେରେ ରମଣ କଲେ, ଅର୍ଥାତ ବାସକ ଗୃହରେ ପ୍ରବେଶ ହେଇଯାଇଛନ୍ତି ଏବଂ ସେମାନେ ନିଜର ଭର୍ତୃକା ସହ ମୁଦିତା ସର୍ବା ରେମେରେ ସମସ୍ତେ ଆନନ୍ଦର ସହିତ ସେମାନଙ୍କର, ଅର୍ଥାତ୍ ଚାରି କନ୍ୟା ଚାରି ପୁତ୍ର, ଏମାନେ ତାଙ୍କ ସ୍ୱାମୀଙ୍କ ସହିତ ରମଣ କଲେ। ଏଇ ଜାଗାରେ ବାଲ୍ମୀକି ଆଉ ଗୋଟିଏ ଧାଡ଼ି ସେଇଥିରେ କହିଛନ୍ତି, କୃତଦ୍ୱାରା କୃତାସ୍ତ୍ରାଶ୍ଚ ସଘନା ସହୃଜ୍ଜନା। ଏମାନେ ସମସ୍ତେ ସହୃଜ୍ଜନା ହେଲେ, ପରସ୍ପରର ହୃଦୟକୁ ଗ୍ରହଣ କରି ସୁହୃତ ହେଲେ ବା ଧର୍ମପତି ଧର୍ମପତ୍ନୀ ହେଲେ ଏବଂ କୃତଦାରା, ସେମାନେ ଦାରତ୍ୱ ମଧ୍ୟ ଗ୍ରହଣ କଲେ। କିନ୍ତୁ ଏଇ ଜାଗାରେ ବାଲ୍ମୀକି ଆଉ ଅଧିକ ବର୍ଣ୍ଣନା କଲେ ନାହିଁ। ଅର୍ଥାତ୍ ଯାହା କବି ସମ୍ରାଟ ଭଞ୍ଜ କହିଲେ, ଦୀପ ସ୍ପର୍ଶ କରିବା ଶ୍ରୀରାମଙ୍କର ବା ମାଙ୍କର କସ୍ତୁରୀକୁ, ଆଖିର କସ୍ତୁରୀକୁ ପୋଛି ପତ୍ର ଉପରେ ଲେଖିବା ଯେ ମୁଁ ବରମଣ୍ଡପରୁ ବାହୁଡ଼େଇ ଦେଇକିରି ବରକୁ ତମକୁ ବରଣ କରିବି, ଯାହା ରୁକ୍ମିଣୀ ପରିଣୟର କଥା, ଇଏ ପ୍ରସଙ୍ଗ ବାଲ୍ମୀକିଙ୍କର ଆସିଲା ନାହିଁ। ଯେଉଁଟାକି ଅଧ୍ୟାତ୍ମ ରାମାୟଣରେ ବ୍ୟାସ, ଆମେ ଆଶା କରୁଥିଲୁ ଅଧ୍ୟାତ୍ମ ରାମାୟଣରେ ବ୍ୟାସ ହୁଏତ ଏହାକୁ ସୂଚନା ଦେଇଥାଇ ପାରନ୍ତି, କିନ୍ତୁ ବ୍ୟାସ କହିଲେ ସେଇ ବାଳକାଣ୍ଡ ସପ୍ତମ ସର୍ଗରେ 52ତମ ଶ୍ଲୋକରେ କହିଲେ, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତା ଦେବ ସଂମିତା ସ୍ୱାସ୍ୱାଂ ଭାର୍ଯ୍ୟାମୁପାଦାୟ ରେମିରେ ସ୍ୱ ମନ୍ଦିରେ। ଅଧ୍ୟାତ୍ମ ରାମାୟଣଙ୍କର ବ୍ୟାସ ମଧ୍ୟ ଠିକ ସେଇ କଥା ହିଁ କହିଲେ ଯେ ସେମାନେ ରମଣ କଲେ ନିଜ ନିଜ ମନ୍ଦିରରେ, କିନ୍ତୁ ରାମ ଏବଂ ସୀତାଙ୍କର ଏଇ ଯେଉଁ କଥୋପକଥନ ସେଠି ଦେଖେଇଲେ ନାହିଁ। ପୁନଶ୍ଚ ଅଧ୍ୟାତ୍ମ ରାମାୟଣରେ ଆଉ ଗୋଟିଏ କଥା ବି କୁହାଗଲା, ମାତା ପିତୃଭ୍ୟାଂ ସଂଧୃଷ୍ଟୋ ରାମ ସୀତା ସମନ୍ୱିତ। ଆଶା ଥିଲା ଏଇ ଜାଗାରେ ହୁଏତ ବ୍ୟାସ କହିପାରନ୍ତି, ଭଗବାନ ରାମ ଏବଂ ମା ସୀତା ପିତା ଏବଂ ମାତାଙ୍କର ଆଶୀର୍ବାଦ ଗ୍ରହଣ ପୂର୍ବକ ଯେତେବେଳେ ଗଲେ ରେମେ ବୈକୁଣ୍ଠ ଭବନେ, ତାଙ୍କ ଭବନକୁ ବ୍ୟାସ ବୈକୁଣ୍ଠ ଭବନ କରିଦେଲେ। ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କର ଯେଭଳି ମିଳନ ହୁଏ ବୈକୁଣ୍ଠ ଭୁବନରେ, ଭଗବାନ ରାମଙ୍କ ସହିତ ମା ସୀତାଙ୍କର ମିଳନ ହେଲା। ଏଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ କହିବି, ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କହିଛନ୍ତି, କବିରେବହ ପ୍ରଜାପତି। କବି ମଧ୍ୟ ଜଣେ ବ୍ରହ୍ମା, ସେ ମଧ୍ୟ ନିଜ ଇଚ୍ଛାରେ କିଛି ସର୍ଜନା କରିପାରିବେ, ଅସୁବିଧା କିଛି ନାହିଁ। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେହେତୁ ମା ସୀତା ଏବଂ ରାମ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରୁକ୍ମିଣୀ ଏମାନଙ୍କର ଉଭୟଙ୍କର ଚରିତ ପଠନ କରିଛନ୍ତି, ସେ ଆଲୋଚନା କରିବା ପାଇଁ ଇଚ୍ଛା କରିଛନ୍ତି। ଏଇ ଜାଗାରେ ଗୋଟେ ସୁଯୋଗ ଅଛି, ଆମେ ନିଶ୍ଚିତ ଭାବରେ ଜନ୍ମାନ୍ତରବାଦକୁ ଥୋଇଦେବୁ। ତେଣୁ ଏହା କୌଣସି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଆଉ ଗୋଟିଏ କଥା କୁହାଯିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭବିଷ୍ୟତ ଦିଗ୍ଦୃଷ୍ଟିତାର ଇଏ ହେଉଛି ଗୋଟାଏ ପ୍ରମାଣ। ସେ ଗୋଟିଏ ଦୁଇଟି ଯୁଗର ସାମଞ୍ଜସ୍ୟକୁ ଏକତ୍ରିତ କରି ଗୋଟିଏ କ୍ଷେତ୍ରରେ ପରିପୂର୍ଣ୍ଣ ଭାବରେ ପ୍ରଭାବିତ କରିବା ଭଳି ଗୋଟେ ପଦ ଦୁଇଟି ଲେଖିଦେଇଥିବାରୁ ତାଙ୍କୁ ଆମେ ସମସ୍ତେ ପ୍ରଣାମ କରିବା ଉଚିତ ଏବଂ ଧନ୍ୟବାଦ ଦେବା ଉଚିତ। ଆମ ସାହିତ୍ୟର ସେ ଶ୍ରୀବୃଦ୍ଧି କରିଛନ୍ତି ଗୋଟିଏ କଥା ପାଇଁ, ଜନ୍ମାନ୍ତରବାଦ ଅଛି, ତାହା ଭଗବାନଙ୍କ ପାଖରେ ମଧ୍ୟ ପ୍ରତିଫଳିତ।
ଶୁଣିଲେ ଆପଣମାନେ ଆଲୋଚନା ଭଞ୍ଜ ସାହିତ୍ୟରେ ଜନ୍ମାନ୍ତରବାଦ। ତେବେ କବି ଭଞ୍ଜ ଯେତେବେଳେ ଜନ୍ମାନ୍ତରବାଦକୁ ପ୍ରଶ୍ରୟ ଦେଇଛନ୍ତି, ଆମେ ଏହାକୁ ବିଶ୍ୱାସ କରିବା, ଏହା ନିଶ୍ଚିତ ଅଛି। ଯାହାକି ଆମ ସମାଜରୁ ଏବେ ଗୋଟେ ଅନ୍ଧବିଶ୍ୱାସ ଭାବରେ ଗ୍ରହଣ କରାଯାଉଛି, ପରବର୍ତ୍ତୀ ଜନ୍ମ ନାହିଁ। ଉପେନ୍ଦ୍ର ଭଞ୍ଜ ଯେହେତୁ ଭଗବାନ ରାମଙ୍କର ଭକ୍ତ, ରାମତାରକ ମନ୍ତ୍ରରେ ସିଦ୍ଧ ହେଇଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ବାଲ୍ମୀକିଙ୍କ ଭଳି ନିଜ ରଚନା ବା ନିଜର ସୃଷ୍ଟି କିଛି ସେ କରିଛନ୍ତି, ଯାହା ଦୈବତ୍ୱ ତାଙ୍କର ଭଗବାନଙ୍କ ଦୟା ବା ଭଗବାନଙ୍କର କଥା ବୋଲି ଆମେ କହିପାରିବା, ତାଙ୍କୁ ପ୍ରେରଣା ଦେଇଛନ୍ତି ଭଗବାନ ଲେଖିବାକୁ। ଏଇଗୁଡ଼ାକ ବାଲ୍ମୀକି ଛାଡ଼ିଛନ୍ତି, ତମେ ଲେଖ, ଯାହା ଏଥିରୁ ଜଣାପଡ଼ୁଛି। ଯାହା ହଉ, ସିଏ ଗୋଟେ କଥାକୁ ପ୍ରମାଣ କରିଛନ୍ତି, ଜନ୍ମାନ୍ତରବାଦ ଅଛି, ଭଗବାନଙ୍କ କ୍ଷେତ୍ରରେ ହେଇଛି ଏବଂ ଯିଏ ରାମ ସିଏ କୃଷ୍ଣ। ଆଜି ତ ସମୟ ହେଲାଣି, ପରବର୍ତ୍ତୀ ଆଲୋଚନାକୁ ଯିବା। ଆଜି ପାଇଁ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।